ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁନା ମାଛର ପତ୍ରପୋଡ଼ାର ରେସିପିଟି ଦେଖେଇବା। ଏଇଟା ପ୍ରତି ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି। ଆପଣ ଏହାକୁ ପଖାଳ କିମ୍ବା ଗରମ ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 300 ଗ୍ରାମର ଚୁନା ମାଛ ନେଇଯାଇଛି। ଏଇ ଛୋଟ ଛୋଟ ମାଛରେ ବହୁତ ସାରା କାତି ଥାଏ। ଭଲ ଭାବରେ କାତିକୁ ଛଡ଼େଇ, ପିତ୍ତ ବାହାର କରି, ଭଲ ଭାବରେ ଧୋଇ, ପାଣି ନିଗାଡ଼ି ମୁଁ ଏଠି ରଖିନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏଇ ଲୁଣ ହଳଦୀକୁ ଆମେ ଏଇ ମାଛରେ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ସାରିବା ପରେ ଆମେ ଏହାକୁ ରଖିନେବା ରେଷ୍ଟ ପାଇଁ, ଯାହାଦ୍ୱାରା କି ସେଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ ନା, ଆଇଁଷିଣିଆ ପାଣି, ସେ ପାଣି ଗୁଡ଼ାକ ବାହାରିଯିବ। ବାସ୍, ଏମିତି ସାଇଡ଼୍ କରି ରଖିନେବା। ତାପରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ଲାଗି ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଜିରା, 1.5 ଚାମଚ ସୋରିଷ ଆଉ 3ରୁ 4ଟି ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ କୋଲା ଆଉ ଅଳ୍ପ କିଛି ଅଦା। ଏହାକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରି ତାପରେ ଆପଣ ପାଣି ଦେଇପାରିବେ। ବାସ୍, ମୁଁ ଏଠି ଡାଇରେକ୍ଟ ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଛି। ତାପରେ ଚାଲନ୍ତୁ, ମାଛରୁ ପାଣି ଯେଉଁ ବାହାରି ଯାଇଛି ନା, ଦେଖନ୍ତୁ, ଏକ୍ସଟ୍ରା ପାଣି ଗୁଡ଼ାକ ଆମେ ଏମିତି ବାହାର କରିନେବା। ଆପଣ ଚାହିଁଲେ ଆଉ ଅଧିକା ସମୟ ରଖିପାରନ୍ତି, ହେଲେ ଅଧିକା ସମୟ ଲୁଣ ଗୋଳେଇ ରଖାଯାଏନି ମାଛକୁ। ସେଥିଲାଗି ଯେତିକି ପାଣି ବାହାରିଛି, ସେ ପାଣି ଗୁଡ଼ିକୁ ଆମେ କାଢ଼ି ନେବା। ବାସ୍, ମାଛ ଗୁଡ଼ିକୁ ଆଉ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଆଡ଼୍ କରିଛି ମସଲା ପାଇଁ, ଆଉ 3ରୁ 4ଟି ଲଙ୍କାକୁ ମୁଁ ମଝିରୁ ଚିରା ଲଗାଇ ପକାଇ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଅଳ୍ପ କିଛି କଟା ପିଆଜକୁ ଦେଇଦେଇଛି ଆଉ ଗୋଟେ ଟମାଟୋକୁ ଏମିତି ପତଲା ପତଲା ସ୍ଲାଇସେସ୍ରେ କାଟି ନେଇଛି। ତାପରେ ଆମେ ମସଲା ଲାଗି ଲୁଣ ଆଡ଼୍ କରିବା। ଆମେ ମାଛରେ ଲୁଣ ଆଡ଼୍ କରିଥିଲେ, କେବଳ ମୁଁ ଏଠି ମସଲା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ତାପରେ ସୋରିଷ ତେଲ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ, ଯେହେତୁ ଏଥିରେ ମସଲା କଷା ହେବନି, ତ ତେଲ ଟିକେ କ୍ୱାଣ୍ଟିଟି ଅଧିକା ରଖିବେ। ତ ଭଲ ଭାବରେ ମସଲା, ପିଆଜ, ଟମାଟୋ ସବୁକୁ ଭଲ ଭାବରେ ଗୋଳାଇ ନେବା ମାଛ ସହିତ। ଆଉ ଭଲ ଭାବରେ ଗୋଳାଇ ସାରିବା ପରେ ଆମେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟିକେ ମସଲା ମାଛ ସହିତ ମ୍ୟାରିନେଟ୍ ହେଇଯିବ ଭଲ ଭାବରେ। ଏହି ମାଛ ମ୍ୟାରିନେଟ୍ ହେବା ଭିତରେ ଆମେ ଗୋଟେ କଦଳୀ ପତ୍ରକୁ ନରମ କରିନେବା। ଦେଖନ୍ତୁ, ଏମିତି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଗୋଟେ କଦଳୀ ପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇ କ୍ଲିନ୍ କରିଦେଇଥିଲି। ବାସ୍, ଏମିତି ନିଆଁରେ ଆମେ ଏମିତି କଦଳୀ ପତ୍ରକୁ ଦେଖାଇବା, ଯାହାଦ୍ୱାରା କି କଦଳୀ ପତ୍ର ସଫ୍ଟ ହୋଇଯିବ। ଆମେ ଯେତେବେଳେ ପତ୍ର ପୋଡ଼ା ଲାଗି କଦଳୀ ପତ୍ରକୁ ଭାଙ୍ଗିବା, ତ କଦଳୀ ପତ୍ର ବିଲକୁଲ ବି ଫାଟିବନି। ଏମିତି କିଛି ସମୟ ଲାଗିଥାଏ, ବାସ୍ ନରମ ହୋଇଯାଇଥାଏ। ଦେଖନ୍ତୁ, ଏଠି କଦଳୀ ପତ୍ରଟି ପୁରା ସଫ୍ଟ ହୋଇଯାଇଛି। ତାପରେ ଏଥିରେ ଆମେ ମାଛକୁ ଦେଇଦେବା। ମାଛକୁ ଦେଇସାରିବା ପରେ ହାଲକା ହାଲକା ଟିକେ ପତଳା କରି ଖେଳାଇ ନେବା, ଯାହାଦ୍ୱାରା କି ମାଛ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ପୋଡ଼ିଯିବ ଆଉ କୁକ୍ ହୋଇଯିବ ଭିତରୁ ମଧ୍ୟ। ନାହିଁ ତ ବେଶୀ ମୋଟା ଲେୟାର ଲେଖିଲେ ଭିତରୁ ଆମର କଞ୍ଚା ମଧ୍ୟ ରହିଯାଇପାରେ। ବାସ୍, ମୁଁ ଏମିତି ଦେଇସାରିବା ପରେ ଉପରେ ଅଳ୍ପ କିଛି ରସୁଣର କୋଲାକୁ ଆଡ଼୍ କରିଦେଇଛି। ମୋତେ ପସନ୍ଦ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପତ୍ରକୁ ଏମିତି ଦେଖନ୍ତୁ, କେତେ ଇଜିଲି ଭାଙ୍ଗି ହେଇଯାଉଛି, କେତେ ଇଜିଲି ଏଇଟା ଫୋଲ୍ଡ ହେଇଯାଉଛି, ବିଲକୁଲ ବି ଫାଟୁନି। ବାସ୍, ଏମିତି ଫୋଲ୍ଡ କରିସାରିବା ପରେ କିଛି ସୂତା ସାହାଯ୍ୟରେ ଆମେ ଏହାକୁ ବାନ୍ଧି ନେବା। ନାହିଁ ତ ପତ୍ରକୁ ଏପଟ ସେପଟ କଲାବେଳକୁ ଫାଟିଯିବାର ସମ୍ଭାବନା ଥାଏ, ଏହା ଖୋଲିଯିବାର ସମ୍ଭାବନା ଥାଏ। ସେଥିଲାଗି ମୁଁ ଏମିତି ଭଲ ଭାବରେ ସୂତା ସାହାଯ୍ୟରେ ବାନ୍ଧି ନେଇଛି। ବାସ୍, ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେବା। ଆପଣଙ୍କ ପାଖେ ପୁରୁଣା କଢ଼ାଇ କିମ୍ବା ପୁରୁଣା ତାୱା ଥିଲେ ବସାଇ ପାରିବେ। ଗରମ ହେଇଗଲା ପରେ ଅଳ୍ପ ଟିକେ ତେଲ ଦେଇଦେବା। ବାସ୍, ସେଥିରେ ଆମେ ଫୋଲ୍ଡ କରି ରଖିଥିବା କଦଳୀ ପତ୍ରକୁ ଦେଇଦେବା। ତାପରେ ଆମେ ଏହାକୁ କଭର୍ କରି ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ସ୍ଲୋ ଫ୍ଲେମ୍ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ ରଖିବେନି। ଦେଖନ୍ତୁ, 15-20 ମିନିଟ୍ ପରେ ମସଲାରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ଆମେ ଏହି ଷ୍ଟେଜ୍ରେ କଦଳୀ ପତ୍ରଟିକୁ ସେପଟକୁ ଲେଉଟାଇ ନେବା, ଯେହେତୁ ଏଇଟା ଗୋଟେ ପଟ ସାଇଡ଼୍ ହୋଇଗଲାଣି, କୁକ୍ ହୋଇସାରିଲାଣି। ବାସ୍, ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ କୁକ୍ ହୋଇସାରିଲେ ଆମେ ଏହି ପତ୍ରଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଖୋଲିକି ଦେଖାଉଛି, ପୁରା ପରଫେକ୍ଟଲି କୁକ୍ ହୋଇଛି ଆଉ ମାଛ ବିଲକୁଲ ବି ଭିତରୁ ପୋଡ଼ି ନଥିବ, ଭଲ ଭାବରେ କୁକ୍ ହୋଇଥିବ। ମସଲା ମଧ୍ୟ ବିଲକୁଲ ବି କଞ୍ଚା ଲାଗିବନି, ବଢ଼ିଆ ଲାଗିବ ଏଇଟା ଖାଇବା ଲାଗି।
ଆଜିର ରେସିପିଟି ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ସବୁ ଆପଣ ମାନେ ପାଇପାରିବେ। ଆଉ ଲାଇକ୍ କରନ୍ତୁ, ଆପଣ ସାଙ୍ଗ କିମ୍ବା ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚୁନା ମାଛ ପତ୍ରପୋଡ଼ା, ସେ ବି ଗ୍ୟାସ୍ରେ।